ଯେ ଏମ୍ପି କ୍ୟାଣ୍ଡିଡେଟ୍ ଆପଣଙ୍କର ବାଲ୍ୟବନ୍ଧୁ।
ଆଚ୍ଛା, ହଁ।
ଅଂଶୁମାନ ନାଇଁ?
ଠିକ୍ କହୁଛନ୍ତି। ହଁ।
ବାଲ୍ୟବନ୍ଧୁ।
ବାଲ୍ୟବନ୍ଧୁ।
ଏକାଠି ପାଠ ପଢ଼ିଛନ୍ତି, ଏକାଠି ବୁଲିଛନ୍ତି, ଏକାଠି ଖାଇଛନ୍ତି, ଘରେ ଦି ଭାଇ ଭଳିଆ ରହିଥିଲେ।
ଦି ଭାଇ ଭଳିଆ
ସତରେ ଲାଷ୍ଟରେ ତାଙ୍କୁ ହରାଇବା ପାଇଁ ଆପଣ ଚେଷ୍ଟା କରିଥିଲେ?
କେନ୍ଦ୍ରାପଡ଼ାରେ ପାଞ୍ଚଟି ବିଧାନସଭା ନିର୍ବାଚନ ମଣ୍ଡଳୀ। ପାଟକୁରା, ମହାକାଳପଡ଼ା, ରାଜନଗର, ଆଳି ଓ କେନ୍ଦ୍ରାପଡ଼ା। କିନ୍ତୁ ଯେତେବେଳେ ସଂସଦ କ୍ଷେତ୍ର ଆସେ, ସେଥିରେ ଆଉ ଦୁଇଟି ନିର୍ବାଚନ ମଣ୍ଡଳୀ ଯୋଡ଼ି ହେଇଯାଏ, ମାହାଙ୍ଗା ଆଉ ସାଲେପୁର। ମୋ ଛଡ଼ା ବାକି ସମସ୍ତ ଅଭିଜ୍ଞ ଏମ୍ଏଲ୍ଏ ଥିଲେ। ସବୁଠି ମାଇନସ୍ ହେଲା, ଖାଲି ରାଜନଗରରେ ମାଇନସ୍ ହେଲାନି।
କାରଣ ଅଂଶୁମାନ ନିଜ କନଷ୍ଟିଟ୍ୟୁଏନ୍ସି ସେଟା।
ନିଜ କନଷ୍ଟିଟ୍ୟୁଏନ୍ସି।
Home constituency, ହଁ।
ଅଂଶୁମାନ ପୂର୍ବତନ ବିଧାୟକ, ସେଠୁ ଭୋଟ ବି 50-60 ହଜାର ଲିଡ୍ ହେବା କଥା। ସେଠି ତ ହେଇନି, ଅଳ୍ପ ଭୋଟ ଲିଡ୍ ହେଲା। ତ ଅଂଶୁମାନଙ୍କୁ ଆମେମାନେ କିଏ ହରେଇନୁ, ଅଂଶୁମାନଙ୍କୁ ଦଳ ହରେଇଦେଲା। ଯେତେବେଳେ ଅଂଶୁମାନଙ୍କୁ ଆପଣ ହଁ, ଆପଣ ମୋର ଆଉ ଅଂଶୁମାନଙ୍କୁ ଟାଣିକି ଆଣିଲେ ଏଇ ଦୁଇଟା, ଆପଣ ମାନେ ଆପଣ ନୁହନ୍ତି, ବିଜେଡି ଟାଣିକି ଆଣିଲା।
ଦଳ ହରେଇଦେଲା? ବିଜେଡି।
ମୁଁ ନବାଗତ ଭାବେ ଛିଡ଼ା ହେଇଛି ବିଧାୟକ ଭାବେ, ଅଂଶୁମାନ ଫାର୍ଷ୍ଟ ଟାଇମ୍ ଛିଡ଼ା ହେଲେ।
ଏମ୍ପି ଭାବରେ।
କିନ୍ତୁ ଅଂଶୁମାନ କିଛି ଏକ୍ସପିରିଏନ୍ସ ଅଛି ରାଜନୀତିରେ।
ବିଧାୟକ ଥିଲେ ଥରେ।
ବିଧାୟକ ଥିଲେ, ଗୋଟେ ଥର ହାରିଥିଲେ। କିନ୍ତୁ ସେତେବେଳେ ଅଂଶୁମାନ ଗୋଟେ ନିର୍ବାଚନ ମଣ୍ଡଳୀ ମ୍ୟାନେଜ କରୁଥିଲେ, ଆପଣ ତାଙ୍କୁ ଏମ୍ପିରେ ଛିଡ଼ା କରିଦେଲେ, ସାତଟି ନିର୍ବାଚନ ମଣ୍ଡଳୀ ଆସିଗଲା, 1 + 6।
6।
ସେ ଯୋଉ ଏକ୍ସପିରିଏନ୍ସ ତାଙ୍କର, ସେତିକି କ'ଣ ଏକ୍ସପିରିଏନ୍ସ ଥିଲା ତାଙ୍କ ପାଖରେ?
ଅଂଶୁମାନ କ'ଣ ଇଣ୍ଟରେଷ୍ଟେଡ୍ ନଥିଲେ ଏମ୍ପି?
ସେଟା ଅଂଶୁମାନ ଉତ୍ତର ଦେଇପାରିବେ, କିନ୍ତୁ ମୁଁ ଯାହା ଜାଣିଛି ତାଙ୍କ ଉପରେ ଜବରଦସ୍ତ, ତାଙ୍କ ଉପରେ ଅପସନ୍ କିଛି ଦେଲେନି।